ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ପ୍ରାଥମିକ ଶିକ୍ଷାବର୍ଗ କାର୍ଯ୍ୟକ୍ରମ ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆଜି ଶୁକ୍ରବାର ଦିନ ଗଜପତି ଜିଲ୍ଲା ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ପ୍ରାଥମିକ ଶିକ୍ଷାବର୍ଗ କାର୍ଯ୍ୟକ୍ରମ ଉଦଯାପନୀ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 23 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଶୁକ୍ରବାର ଉଦଯାପିତ ହୋଇଛି। ଏହି ପ୍ରାଥମିକ ଶିକ୍ଷାବର୍ଗରେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 150 ଜଣ ଛାତ୍ର ଏବଂ ଯୁବକ ତାଲିମ ନେବା ପାଇଁ ଆସିଥିବା ବେଳେ 19 ଜଣ ଶିକ୍ଷକ ସ୍ୱୟଂସେବକମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସ୍ୱୟଂସେବକମାନେ ଶାରୀରିକ ଏବଂ ବୌଦ୍ଧିକ ଶିକ୍ଷା ପ୍ରାପ୍ତ କରିବା ସହ ରାଷ୍ଟ୍ର ସେବାରେ ନିୟୋଜିତ କରିବା ପାଇଁ ଭାରତ ମାତାଙ୍କ ଚରଣରେ ଶପଥ ନେଇଛନ୍ତି। ଏହି ଶିବିରର ପ୍ରାରମ୍ଭ ଦେବୀ ମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଦିନ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ ଯୋଗଦେଇ ସ୍ୱୟଂସେବକମାନଙ୍କ ମାର୍ଗଦର୍ଶନ କରିଥିବା ବେଳେ ଉଦଯାପନୀ ସମାରୋହରେ ଗଞ୍ଜାମ ବିଭାଗ ସଂଘଚାଳକ ଭଗବାନ ତ୍ରିପାଠୀ ସ୍ୱୟଂସେବକମାନଙ୍କୁ ବ୍ୟକ୍ତିର ଚରିତ୍ର ଗଠନ ସହ ରାଷ୍ଟ୍ର ସେବାରେ କିଭଳି ନିୟୋଜିତ ହେବେ ତାହା ମାର୍ଗଦର୍ଶନ କରିଥିଲେ।